ଦାନଗଦି ବ୍ଲକ ପରିସରରେ ଚତୁର୍ଥ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ବିଡ଼ିଓ ମଣି ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡାଇ ଯୋଗ ଦେଇଥିଲେ। ପ୍ରଥମେ ମନ୍ତ୍ରୀ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କର ଉନ୍ନତ ଚିକିତ୍ସା ପାଇଁ ଏକ ଅଲ୍ଟ୍ରାସାଉଣ୍ଡ ମେସିନର ଶୁଭାରମ୍ଭ କରିଥିଲେ ଓ ପରେ ପଞ୍ଚାୟତ ସମିତି ବୈଠକରେ ସମସ୍ତ ପଞ୍ଚାୟତ ପ୍ରତିନିଧି ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ।
ଦାନଗଦି ସିଏଚସିରେ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଜି ଗୋଟେ ଉଦ୍ଘାଟନ ହେଇଛି ଏବଂ ପଞ୍ଚାୟତ ସମିତି ମିଟିଂରେ ବିଭିନ୍ନ ଏଜେଣ୍ଡା ଉପରେ ଆଲୋଚନା ସବୁ ବର୍ତ୍ତମାନ ବି ଆରମ୍ଭ ହେବ। କିନ୍ତୁ ମୋର ବି ସମସ୍ତଙ୍କୁ ନିବେଦନ କରିକି ଆସିଛି, ଆଜି child friendly village, women friendly village, village with sufficient water, ଏଇସବୁ ଜିନିଷରେ କେମିତି ପିପୁଲ୍ସ ପାର୍ଟିସିପେସନ୍ ନେଇକି ଅଧିକରୁ ଅଧିକ ଆମେ ଗାଁମାନଙ୍କ ଭିତରେ କେମିତି ସମସ୍ତଙ୍କର ସହଯୋଗ ନେଇକି ଗାଁକୁ ଆହୁରି ସୁନ୍ଦର କରିପାରିବା, ଗାଁକୁ ଆହୁରି ଉନ୍ନତି କରିପାରିବା, ଲୋକମାନଙ୍କ ଭିତରେ ସମସ୍ତଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ନେଇକି ସରକାରଙ୍କର ସବୁ କାର୍ଯ୍ୟକ୍ରମର କେମିତି ତାର ଲକ୍ଷ୍ୟରେ ପହଞ୍ଚି ପାରିବା, ସେ ଦିଗରେ ସମସ୍ତଙ୍କୁ ଲୋକପ୍ରତିନିଧିମାନଙ୍କୁ ନିବେଦନ କରିଛି ଏକତ୍ରିତ ଭାବରେ ରହି କାର୍ଯ୍ୟ କରିବା।
ଏବଂ ବିଶେଷ କରି ସାତ ଗୋଟି ସ୍ଥାୟୀ ସମସ୍ୟା ଉପରେ ସବୁବେଳେ ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି ସଭାରେ ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲାପରିଷଦ ସଭ୍ୟାଙ୍କ ସମେତ 23 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ନିହାରଞ୍ଜନ ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।